Hello dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଭ୍ୟୁ କରୁଥାନ୍ତି, ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଡିଅର୍ ଷ୍ଟୁଡେଣ୍ଟସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଜବାହର ନବୋଦୟ ପ୍ରବେଶ ପରୀକ୍ଷା ନିମନ୍ତେ ମ୍ୟାଥ୍ 2020 ଗୋଟେ ସିରିଜ୍ ଆମେ ଷ୍ଟାର୍ଟ କରିଥିଲୁ। ସେଇ ସିରିଜ୍ର ଆଜି 6 ନମ୍ବର ଏପିସୋଡ଼ରେ ଆମେ ପହଞ୍ଚିଛନ୍ତି। ତ ଏହା ପୂର୍ବରୁ ଅପଲୋଡ଼ ହୋଇଥିବା ଯଦି ପାଞ୍ଚଟି ଭିଡ଼ିଓ ଆପଣ ଦେଖିନାହାନ୍ତି, ତ ଆମ ଚ୍ୟାନେଲକୁ ଭିଜିଟ୍ କରି ନିଶ୍ଚିତ ଭାବରେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଆଶା କରେ ଯେ ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଇଁ ନିହାତି ବହୁତ ହେଲ୍ପଫୁଲ୍ ହେବ। ତ ଡିଅର୍ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖେ ଯେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆରେ ଜବାହର ନବୋଦୟ ପ୍ରବେଶ ପରୀକ୍ଷା ଏବଂ ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ରେଗୁଲାରଲି କ୍ଲାସେସ୍ ଅପଲୋଡ଼ ହେଉଛି। ଏଲଙ୍ଗ ୱିଥ୍ that ଆପଣମାନଙ୍କର ଆମେ ମଧ୍ୟ ଅନଲାଇନ୍ରେ ମକ୍ ଟେଷ୍ଟ କଣ୍ଡକ୍ଟ କରୁଛୁ। ତେଣୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ସିମ୍ପଲି ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ଥିବା କଣ୍ଟେଣ୍ଟ ଗୁଡ଼ିକୁ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇଦିଅନ୍ତୁ। ତ ଡେରି ନ କରୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସୋ ଡିଅର୍ ଷ୍ଟୁଡେଣ୍ଟସ୍, ଆମେମାନେ ଗତ ଭିଡ଼ିଓରେ ଦୂରତ୍ୱ, ସମୟ ଏବଂ ବେଗ ସମ୍ବନ୍ଧୀୟ ଯାହା ବେସିକ୍ କନସେପ୍ଟ ରହିଥିଲା, ମୁଁ ଆପଣଙ୍କ ସହିତ ଆଲୋଚନା କରିଥିଲି। ଆଜି ସେଇ ଦୂରତ୍ୱ, ସମୟ ଏବଂ ବେଗ ସମ୍ବନ୍ଧୀୟ କେତେ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ କେତୋଟି ମୁଖ୍ୟ ଜିନିଷ ମନେ ପକାଇ ଦେବାକୁ ଚାହୁଁଛି। ଯେପରିକି ଆପଣଙ୍କର ତିନୋଟି ମୁଖ୍ୟ ରହିଥିଲା ସୂତ୍ର। ସେଇ ସୂତ୍ରଟି ଆପଣଙ୍କର ଥିଲା ଯେ ଦୂରତା ହେଉଛି ଆପଣଙ୍କର ବେଗ ଗୁଣନ ସମୟ, ସମୟ ହେଉଛି ଆପଣଙ୍କର ଦୂରତା ହରଣ ବେଗ ଏବଂ ବେଗ ହେଉଛି ଆପଣଙ୍କର ଦୂରତା ହରଣ ସମୟ। ତେଣୁ ଏଇ ତିନୋଟି ସୂତ୍ରକୁ ମନେ ପକାଇ ପୁଣି ଚାଲନ୍ତୁ ଆମେ ପ୍ରଶ୍ନ ଆଡ଼କୁ ବଢ଼ିବା। ତେବେ ଭିଡ଼ିଓର ପ୍ରଥମ ପ୍ରଶ୍ନଟି ଆପଣଙ୍କର ରହିଛି, ଗୋଟିଏ ଗାଡ଼ି 1 ଘଣ୍ଟାରେ 60 କିଲୋମିଟର ଦୂରତା ଅତିକ୍ରମ କଲେ 1 ମିନିଟ୍ରେ କେତେ ଦୂରତା ଅତିକ୍ରମ କରିଥିବ? ତେବେ ଦେଖନ୍ତୁ, ପ୍ରଶ୍ନ ଅନୁସାରେ ଆପଣଙ୍କର ରହିଛି ଯେ ଗୋଟିଏ ଗାଡ଼ି ଆପଣଙ୍କୁ ମୋଟ ଦୂରତା କେତେ ଅତିକ୍ରମ କରେ? 60 କିଲୋମିଟର ଦୂରତା ଅତିକ୍ରମ କରେ। କେତେ ଘଣ୍ଟାରେ ନା 1 ଆୱାରରେ। 1 ଆୱାରରେ ଆପଣଙ୍କର ଗାଡ଼ିଟି 60 କିଲୋମିଟର ଯାଏ। ତେବେ 1 ମିନିଟ୍ରେ କେତେ ଯିବ? ତେବେ 1 ମିନିଟ୍ରେ ବାହାର କରିବା ପାଇଁ ହେଲେ ଆମେ ଆପଣଙ୍କୁ ଏଇଠି 1 ଆୱାରଟି ଆପଣ ଜାଣିଥିବେ ଯେ 60 ମିନିଟ୍। ତେବେ ପ୍ରଥମେ ଦେଖନ୍ତୁ, 1 ଆୱାର ଅର୍ଥାତ୍ 60 ମିନିଟ୍। 1 ଆୱାରରେ ଯାଉଛି 60 କିଲୋମିଟର, ଅର୍ଥାତ୍ 60 ମିନିଟ୍ରେ ମଧ୍ୟ କେତେ ଯାଉଛି? 60 କିଲୋମିଟର। ତେଣୁ ଏଇଠି ଆପଣ ସହଜରେ ବାହାର କରିପାରିବେ ଯେ 1 ମିନିଟ୍ରେ ଆପଣଙ୍କର କେତେ ବାଟ ଯିବ। ତେଣୁ 1 ମିନିଟ୍ରେ ଯିବା ପାଇଁ ହେଲେ ଆମେ 60 କିଲୋମିଟରରେ 60 ମିନିଟ୍କୁ ଡିଭାଇଡ଼ କରିଦେବା, ଆପଣଙ୍କୁ ଆସିଯିବ 1 କିଲୋମିଟର। ତେଣୁ ଅପସନ୍ ନମ୍ବର 3 ହେଉଛି ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ବଢ଼ିବା। ଗୋଟିଏ ସାଇକେଲ ଚଢ଼ାଳି 10 ସେକେଣ୍ଡରେ 30 ମିଟର ଗଲେ 1 ମିନିଟ୍ରେ କେତେ ବାଟ ସିଏ ଯିବ? 10 ସେକେଣ୍ଡରେ ଆପଣଙ୍କର କେତେ ଯାଉଛି? 10 ସେକେଣ୍ଡରେ ଗତି କରୁଛି ଆପଣଙ୍କର 30 ମିଟର, ହଁ କି ନା? 10 ସେକେଣ୍ଡରେ ଯାଉଛି 30 ମିଟର। ତେବେ 1 ମିନିଟ୍ରେ କେତେ ବାଟ ଯିବ? ଦେଖନ୍ତୁ, 1 ମିନିଟ୍ ବାହାର କରିବା ପୂର୍ବରୁ ଆମକୁ 1 ସେକେଣ୍ଡରେ ବାହାର କରିବା ପାଇଁ ପଡ଼ିବ। 10 ସେକେଣ୍ଡରେ ଯେହେତୁ 30 ମିଟର ଯାଉଛି, ତେଣୁ 1 ସେକେଣ୍ଡରେ ଆପଣ କେତେ ଯିବ କୁହନ୍ତୁ? 30 ବିଭକ୍ତକ 10 ସମାନ 3 ମିଟର, ହଁ କି ନା? 1 ସେକେଣ୍ଡରେ ଯଦି 3 ମିଟର ଯାଉଛି, ତେବେ 1 ମିନିଟ୍ରେ କେତେ ବାଟ ଯିବ? ଆପଣ ଜାଣିଛନ୍ତି, 1 ମିନିଟ୍ ଆପଣଙ୍କର ହେଉଛି 60 ସେକେଣ୍ଡ, ହଁ କି ନା? ୟେସ୍ ନୋ? 1 ସେକେଣ୍ଡରେ ଗଲେ 3 ମିଟର, ତେବେ 60 ସେକେଣ୍ଡରେ କେତେ ଯିବ? ଆପଣ ସିମ୍ପଲି 60 ସହିତ 3 ମଲ୍ଟିପ୍ଲାଏ କରିଦିଅନ୍ତୁ। 6 into 3, that is equal to 180 meter ଆପଣଙ୍କର ଯିବ। ତେଣୁ ଅପସନ୍ ନମ୍ବର 1 ହେଉଛି ଆପଣଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୋଟିଏ କାର୍ 3 ଘଣ୍ଟାରେ 150 କିଲୋମିଟର ରାସ୍ତା ଯାଏ, ତେବେ କାର୍ଟିର ଘଣ୍ଟା ପ୍ରତି ବେଗ କେତେ? 3 ଘଣ୍ଟାରେ ଯାଉଛି 150 କିଲୋମିଟର, ତେବେ ସେ ଘଣ୍ଟାଟାରେ କେତେ ବାଟ ଯାଉଛି? ତେଣୁ ଆପଣ 1 ଘଣ୍ଟା ପାଇବା ପାଇଁ ହେଲେ 150 କିଲୋମିଟରକୁ 3 ଘଣ୍ଟା ଦ୍ୱାରା ଭାଗ କରିଦେବେ। ତିନି ପଞ୍ଚା 15। ତେଣୁ ଆପଣ କେତେ ଆସୁଛି? 50 କିଲୋମିଟର ସିଏ ରାସ୍ତା ଅତିକ୍ରମ କରୁଛି 1 ଘଣ୍ଟାକୁ। ନିଶ୍ଚିତ ଭାବରେ ଅପସନ୍ ନମ୍ବର 2 ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଗୋଟିଏ ରେଳଗାଡ଼ି 1.1 ବିଭକ୍ତ 2 ଘଣ୍ଟାରେ 90 କିଲୋମିଟର ଦୂରତା ଅତିକ୍ରମ କରୁଛି, ତେବେ ତା'ର ଘଣ୍ଟା ପ୍ରତି ବେଗ କେତେ? ଦେଖନ୍ତୁ, 1.1 ବିଭକ୍ତକ 2 ଘଣ୍ଟାରେ ଯାଉଛି 90 କିଲୋମିଟର, ତାହେଲେ ଗୋଟେ ଘଣ୍ଟାରେ କେତେ ଯିବ? ତେଣୁ 1.1 ବିଭକ୍ତକ 2 ଅର୍ଥାତ୍ କେତେ ଆପଣଙ୍କର ହେଲା? ଦୁଇ କେ ଦୁଇ ଏକ, ତିନି ବିଭକ୍ତକ ଦୁଇ। ତିନି ବିଭକ୍ତକ 2 ଘଣ୍ଟାରେ ଆପଣଙ୍କର ଦୂରତା ଅତିକ୍ରମ କରୁଛି 90 କିଲୋମିଟର। ତେଣୁ 1 ଘଣ୍ଟାରେ ଆପଣଙ୍କର କେତେ ଯିବ ନା 90ରେ ଆପଣ ଦୁଇ ବିଭକ୍ତକ ତିନିକୁ ଗୁଣନ୍ତୁ। ତିନିକୁ ଗୁଣିଲେ ଆପଣଙ୍କର 90କୁ ତିନିରେ କାଟିଲେ 30 ଆସିବ।
30ରେ 2 ଗୁଣି ଦେଲେ ହେଇଯିବ ଆପଣଙ୍କର 3 2 6, 60 କିଲୋମିଟର ଆପଣଙ୍କର ଆସିଯିବ ସଠିକ୍ ଉତ୍ତର। ତେବେ ଘଣ୍ଟା ପ୍ରତି ଆପଣ କେତେ ଦୂର ଯିବ? ଘଣ୍ଟା ପ୍ରତି ଯିବ ଏହା 60 କିଲୋମିଟର, ଯାହା ହେଉଛି ଅପସନ୍ ନମ୍ବର 2। ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର ରହିଛି, ଗୋଟିଏ ଟ୍ରେନ୍ 2 ଘଣ୍ଟାରେ ଯାଏ 100 କିଲୋମିଟର, ତେବେ 3 ଘଣ୍ଟାରେ କେତେ ବାଟ ଯିବ? 2 ଘଣ୍ଟାରେ ବା 2 ଆୱାର୍ସରେ ଆପଣଙ୍କର ଏହା ଅତିକ୍ରମ କରୁଛି 100 କିଲୋମିଟର, ଦେଖିପାରୁଛନ୍ତି? ତେଣୁ ପ୍ରଥମେ ବାହାର କରନ୍ତୁ 1 ଘଣ୍ଟାରେ ତାହେଲେ କେତେ ଯିବ? 1 ଘଣ୍ଟାରେ ଯିବ ଆପଣଙ୍କର 100 divided by 2, that is equal to 50 kilometre। ତେବେ ଏବେ 3 ଘଣ୍ଟାରେ ଆପଣ ପାଇପାରିବେ ସହଜରେ। 50ରେ ଆପଣଙ୍କ 3 ମଲ୍ଟିପ୍ଲାଏ କରିଦିଅନ୍ତୁ, 5 3 15, 150 କିଲୋମିଟର ଆପଣଙ୍କର ଯିବ 3 ଘଣ୍ଟାରେ। ତେଣୁ ଅପସନ୍ ନମ୍ବର ଆପଣଙ୍କର 4 ହେଉଛି ଏଠି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର ରହିଛି, ଗୋଟିଏ ଟ୍ରେନ୍ର ଘଣ୍ଟା ପ୍ରତି ବେଗ 60 କିଲୋମିଟର ହେଲେ ଏହା 12 ମିନିଟ୍ରେ କେତେ ବାଟ ଯିବ? 1 ଘଣ୍ଟାରେ ଆପଣଙ୍କର କେତେ ଯାଉଛି ବା 1 ଆୱାର ଏହା କେତେ ବାଟ ଅତିକ୍ରମ କରୁଛି? 60 କିଲୋମିଟର। ଆପଣଙ୍କୁ ପଚାରିଛି ଯେ 12 ମିନିଟ୍ରେ, ତେଣୁ 1 ଆୱାର ଆପଣ ଜାଣିଛନ୍ତି କେତେ ମିନିଟ୍ ହେବ? 1 ଆୱାର 60 ମିନିଟ୍। ତାହେଲେ 60 ମିନିଟ୍ରେ ଆପଣଙ୍କର କେତେ ବାଟ ଏହା ଯାଉଛି ନା 60 କିଲୋମିଟର ଯାଉଛି। ତାହେଲେ କୁହନ୍ତୁ, 1 ମିନିଟ୍ରେ କେତେ କିଲୋମିଟର ଯିବ? 60 ମିନିଟ୍ରେ ଯାଉଛି 60 କିଲୋମିଟର, ତାହେଲେ 1 ମିନିଟ୍ରେ ଯିବ 60 divided by 60, that is equal to 1 kilometre। ତେଣୁ 1 ମିନିଟ୍ରେ ଯାଉଛି 1 କିଲୋମିଟର, ତେଣୁ 12 ମିନିଟ୍ରେ କେତେ ଯିବ? ସିମ୍ପଲି 12 କିଲୋମିଟର ଯିବ। ଜାଣିପାରୁଛନ୍ତି? ତେଣୁ ଦେଖନ୍ତୁ, ଅପସନ୍ ନମ୍ବର 2 ହେଉଛି ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍ଟି ଆପଣ ରହିଛି, ଦେଖନ୍ତୁ, ଆପଣମାନଙ୍କର ଘରଠାରୁ ଆପଣଙ୍କର ସ୍କୁଲର ଦୂରତା ହେଉଛି 800 ମିଟର। ତେଣୁ ଆପଣ କ'ଣ କଲେ? ଥରେ ସ୍କୁଲକୁ ଯିବା ପାଇଁ ବାହାରିଲେ ଏବଂ ସ୍କୁଲ ଯାଇ ଆପଣ କ'ଣ କଲେ? ପୁଣି ଘରକୁ ଫେରି ଆସିଲେ। ଆଉ ଆପଣଙ୍କୁ ଏଇ ସ୍କୁଲ ଯାଇ ଘରକୁ ଫେରିବା ପାଇଁ କେତେ ସମୟ ଲାଗିଲା? 16 କିଲୋମିଟର ସମୟ ଲାଗିଲା। ତେବେ ଆପଣଙ୍କର ଘଣ୍ଟା ପ୍ରତି ବେଗ କେତେ ଥିଲା? ଅର୍ଥାତ୍ ଆପଣ 1 ଘଣ୍ଟାରେ କେତେ କିଲୋମିଟର ରାସ୍ତା ଚାଲିକି ଗଲେ? ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ ସହଜରେ ବୁଝିବା ପାଇଁ ଗୋଟେ ପିକ୍ଚର କରିଦେଉଛି, ଜାଣିପାରିବେ। ମନେ କରନ୍ତୁ ଏହା ହେଉଛି ଆପଣଙ୍କର ଘର। ଆପଣ ଘରଠାରୁ ସ୍କୁଲକୁ ଗଲେ। ମନେ କରନ୍ତୁ ଏହା ହେଉଛି ଆପଣଙ୍କର ସ୍କୁଲ। ଘରଠାରୁ ସ୍କୁଲ ଆପଣଙ୍କର ଦୂରତା କେତେ? ପ୍ରଶ୍ନ ଅନୁସାରେ କହିଛି ଘରଠାରୁ ଆପଣଙ୍କ ସ୍କୁଲର ଦୂରତା ହେଉଛି 800 କିଲୋମିଟର। ତେଣୁ ତୁମେ କ'ଣ କଲ ନା ପ୍ରଥମେ ତୁମେ ଥରେ ସ୍କୁଲକୁ ଯାଇ ସଙ୍ଗେ ସଙ୍ଗେ ଘରକୁ ଫେରି ଆସିଲ। ସ୍କୁଲକୁ ଗଲ ଥରେ, ପୁଣି ଥରେ ଫେରିଲ। ତାମାନେ ପ୍ରଥମେ 800 ମିଟର ଦୂରତା ଅତିକ୍ରମ କଲ, ପୁଣି ଫେରିଲ, ତାମାନେ ପୁଣି ଥରେ 800 ମିଟର ଦୂରତା ତୁମେ ଚାଲିଲ। ତେଣୁ 800 ଯୁକ୍ତ 800 ମୋଟରେ କେତେ ହେଲା? ତାହେଲେ ତୁମେ ମୋଟରେ ଚାଲିଲ 1600 ମିଟର, ହଁ କି ନା? 1600 ମିଟର ତୁମେ ଚାଲିଲ। ତାହେଲେ ସେଇ 1600 ମିଟର ତୁମକୁ ଚାଲିବା ପାଇଁ କେତେ ସମୟ ଲାଗିଲା? 16 ମିନିଟ୍ ସମୟ ଲାଗିଲା। କୋଶ୍ଚିନ୍ ଦେଇଛି ଯେ ତୁମେ ଯିବା ଆସିବା ଯେଉଁ କଲ, ସେ ଯିବା ଆସିବାରେ ତୁମକୁ 16 ମିନିଟ୍ ଲାଗିଲା। 1600 ମିଟର ଯିବା ପାଇଁ ଲାଗୁଛି 16 ମିନିଟ୍। ତେଣୁ 1 ମିନିଟ୍ରେ ତାହେଲେ ତୁମେ କେତେ ରାସ୍ତା ଅତିକ୍ରମ କଲ କୁହ? ତେଣୁ 1600 ବିଭକ୍ତକ 16 ଯଦି କରିଦେବ, ତୁମର 16 କେ 16 ହେଇଯିବ ଯଦି 100 ମିଟର। ୟେସ୍ ନୋ? ତେଣୁ 1 ମିନିଟ୍ରେ 100 ମିଟର ରାସ୍ତା ତୁମେ ଅତିକ୍ରମ କଲ। ତେବେ 1 ଘଣ୍ଟାରେ ତୁମେ କେତେ ବାଟ ଯାଇଥିବ? 1 ମିନିଟ୍ରେ ଯାଉଛ 100 ମିଟର, ତାହେଲେ ଘଣ୍ଟାଟେ ତୁମର କେତେ ମିନିଟ୍? 60 ମିନିଟ୍। ତେଣୁ 60 ମିନିଟ୍ରେ କେତେ ଯିବ? 100ରେ 60 ଗୁଣି ଦେଲେ ହେଇଯିବ ତୁମର 6000 ମିଟର। 6000 ମିଟରଟା ହେଉଛି କେତେ କିଲୋମିଟର? 6 କିଲୋମିଟର। ଦେଖ, ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମେ ଘରୁ ବାହାରି ମନ୍ଦିରକୁ ଗଲ ଆଉ ଫେରିଲ। ତୁମ ଘରଠାରୁ ମନ୍ଦିର ଦୂରତା ଯଦି 600 ମିଟର ହୁଏ, ତାହେଲେ ତୁମେ ଯଦି ପ୍ରତି ମିନିଟ୍କୁ 1200 ମିଟର ରାସ୍ତା ଚାଲିଥାଅ, ତେବେ ତୁମକୁ କେତେ ସମୟ ଲାଗିଲା? ପିଲେ ଦେଖ, ସେଇଭଳି ବହୁତ ସୁନ୍ଦର ପ୍ରଶ୍ନଟିଏ। କୋଶ୍ଚିନ୍ ଅଛି ଯେ ତୁମେ ଘରଠାରୁ ମନ୍ଦିରକୁ ଗଲ ଆଉ ପୁଣି ମନ୍ଦିରରୁ ଫେରିଲ। ତୁମ ଘରଠାରୁ ମନ୍ଦିରର ଦୂରତା ହେଉଛି 600 ମିଟର। ତାହେଲେ ଯିବା ଆସିବାରେ ମୋଟ କେତେ ମିଟର ଦୂରତା ତୁମେ ଅତିକ୍ରମ କଲ? 600 ଯୁକ୍ତ 600 ବା 600 ଗୁଣନ 2 ସମାନ କେତେ ହେଲା? 1200 ମିଟର। ମୋଟରେ 1200 ମିଟର ତୁମେ ଯିବା ଆସିବା କଲ। ତୁମକୁ 120 ମିଟର ଯିବା ପାଇଁ ଲାଗେ 1 ମିନିଟ୍। ତେବେ ପିଲାମାନେ ଦେଖ, 120 ମିଟର ବାଟ ଯିବା ପାଇଁ ତୁମେ 1 ମିନିଟ୍ ସମୟ ନେଲ। କେତେ ମିନିଟ୍ ସମୟ ନେଲ? 1 ମିନିଟ୍। ତାହେଲେ 1200 ମିଟର ବାଟ ଯିବା ପାଇଁ ତୁମେ କେତେ ମିନିଟ୍ ସମୟ ନେଇଥିବ କହିଲ ଦେଖି? ତେଣୁ ସିମ୍ପଲି କ'ଣ କରିବ ନା 1200ରେ 120 ଯଦି ହରିଦେବ, 120 ହରିଦେଲେ କେତେ ଆସିଯିବ ତୁମର? 10 ମିନିଟ୍ ଆସିଯିବ ଟାଇମ୍। 10 ମିନିଟ୍ ତୁମେ ଟାଇମ୍ ତାହେଲେ ନେଲ। ତେଣୁ ଅପସନ୍ ନମ୍ବର ଆପଣଙ୍କର 1ଟି ହେଉଛି Correct answer. ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ। ପ୍ରଶ୍ନଟି କହିଛି 300 କିଲୋମିଟର ଦୂରତା ସମୟ ନେଉଛି 5 ଘଣ୍ଟା, ତେବେ 1 ଘଣ୍ଟାରେ କେତେ ବାଟ ତୁମେ ଯାଉଛ? 5 ଘଣ୍ଟା ବା 5 ଆୱାର୍ସକୁ ଆପଣ ଯାଉଛନ୍ତି 300 କିଲୋମିଟର। ତାହେଲେ 1 ଆୱାରରେ ଆପଣ କେତେ ବାଟ ଯିବେ? 300 divided by 5, that is equal to 15 kilometer, sorry, one ପାଞ୍ଚ, ସରି, 60 କିଲୋମିଟର। ତାହେଲେ 1 ଆୱାରରେ ଆପଣ ଯିବେ 300 divided 5, that is equal to 60 kilometer। ଦେଖନ୍ତୁ, ଅପସନ୍ ନମ୍ବର 3 ହେଉଛି ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ଶେଷ ପ୍ରଶ୍ନଟି ଦେଖନ୍ତୁ। ଗୋଟିଏ ଚକ ଥରେ ଗଡ଼ିଲେ 5 ମିଟର ଯାଏ। 1 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ଚକଟି କେତେ ଥର ଗଡ଼ିବ? ଦେଖନ୍ତୁ, 5 ମିଟର ଯିବା ପାଇଁ କେତେ ଥର ଗଡ଼ୁଛି? ଏକ ଥର ଗଡ଼ୁଛି। 1 କିଲୋମିଟରଟା ଆପଣଙ୍କର କେତେ ମିଟର? 1000 ମିଟର। ତାହେଲେ 1000 ମିଟର ଗଡ଼ିବା ପାଇଁ କେତେ ସମୟ ଲାଗିବ କୁହନ୍ତୁ? ଆପଣ ସିମ୍ପଲି କ'ଣ କରିବେ ନା 1000କୁ 5 ଦ୍ୱାରା ହରିଦେବେ। 5 ଦ୍ୱାରା ହରିଦେଲେ କେତେ ପାଇବେ? 200 ପାଇବେ। ତେଣୁ 200 ଥର ଗଡ଼ିଲେ ଏହା 1 କିଲୋମିଟର ବା 1000 ମିଟର ଦୂରତା ଅତିକ୍ରମ କରିବ। ଆପଣଙ୍କର ଅପସନ୍ ନମ୍ବର ଦେଖନ୍ତୁ 3 ହେଉଛି ଏଠି ସଠିକ୍ ଉତ୍ତର।